ଆନ୍ଧ୍ର, ସିକିମ, ତେଲେଙ୍ଗାନା, ଗୋଆ, ଛତିଶଗଡ଼ ଏଠି ବହୁତ କମ୍ ପଇସା ଅଛି ଏବଂ ଅନେକ ରାଜ୍ୟ ଅଛି ଯେଉଁମାନେ, ଆମେ ତ ହେଉଛୁ ବିଜୁଳି ଉତ୍ପାଦନକାରୀ ରାଜ୍ୟ, ଦିଲ୍ଲୀ ସମେତ ଅନେକ ରାଜ୍ୟ ଅଛି ଯେଉଁମାନେ ବିଜୁଳି ଉତ୍ପାଦନ କରୁନାହାନ୍ତି, ସେମାନେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଦେଉଛନ୍ତି। କାହିଁକି ରାଜ୍ୟ ସରକାର ମାଗଣାରେ ବି ଲୋକଙ୍କୁ ଦେବେ ନାହିଁ ବିଜୁଳି? ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେଇଭଳି ଭାବରେ ଆପଣ ଜାଣିଥିବେ ଯେ ଶିଳ୍ପର ବିକାଶ ପାଇଁ ବର୍ତ୍ତମାନ ଯେଉଁଭଳି ଅବସ୍ଥା ହେଇଛି, ରାଜ୍ୟ ସରକାର ବିଜୁଳି ରେଟ୍ରେ କୌଣସି ପରିବର୍ତ୍ତନ ଶିଳ୍ପ ପାଇଁ କଲେନି। ଶିଳ୍ପ ଚାଲୁନି, କିନ୍ତୁ ଆପଣଙ୍କର ଫିକ୍ସ ରେଟ୍ ତାକୁ ଦେବାକୁ ପଡ଼ୁଛି, ତାକୁ ଚାର୍ଜ ଦେବାକୁ ପଡ଼ୁଛି। ଆମ ରାଜ୍ୟରେ ପଇସା, କିନ୍ତୁ ଗୁଜୁରାଟ ଆଦି ଅନ୍ୟ ରାଜ୍ୟରେ ଆପଣ ଦେଖିବେ ଏଇଟା ହେଉଛି 4 ଟଙ୍କା 50 ପଇସା ବଡ଼ ଶିଳ୍ପ ପାଇଁ। କ୍ଷୁଦ୍ର ଶିଳ୍ପ, ଅଣୁ ଶିଳ୍ପ ପାଇଁ ଅନ୍ୟ ରାଜ୍ୟରେ 2 ଟଙ୍କା 60 ପଇସା। ଆମର କିନ୍ତୁ ଦୁଇଟା ଏକ ସମାନ, ବଡ଼ ଶିଳ୍ପ ଯାହା ଛୋଟ ଶିଳ୍ପ ସେଇଆ। ତେଣୁ ଯେଉଁଭଳି ଭାବରେ ସରକାର ଏଠି ବିଜୁଳି ବ୍ୟବସ୍ଥାକୁ ନେଇକରି ଆମକୁ ହଇରାଣ କରୁଛନ୍ତି, ତାର କିଛି ତଥ୍ୟ ଆପଣମାନଙ୍କ ଆଗରେ ଆମେ ରଖିବା ଉଚିତ ମନେ କଲୁ। ବିଭିନ୍ନ ଡିସ୍କମ୍ କମ୍ପାନୀମାନଙ୍କ ଉପରେ ପଇସା ବାକି ଅଛି, ତାକୁ ମଧ୍ୟ ସରକାର ମାଗୁନାହାନ୍ତି, ସେମାନେ କିଏ କିଏ ପଳେଇ ବି ଗଲେଣି। ଏବଂ ସବୁଠୁ ବଡ଼ କଥା ଆପଣଙ୍କର ହେଉଛି ଯେ ଫାନି ସମୟରେ 728 କୋଟି ଟଙ୍କା ଦିଆଯାଇଥିଲା, ତାର ହିସାବ ଅଦ୍ୟାବଧି ବିଭିନ୍ନ ଡିସ୍କମ୍ ମାନେ ତାକୁ ଦେଲେ ନାହିଁ ଯେ 728 କୋଟି ଟଙ୍କା କେଉଁ ବାବଦରେ ସେମାନେ ଖର୍ଚ୍ଚ କଲେ, ତାର ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ନାହିଁ। ଇଏ ହେଉଛି ବାସ୍ତବ ସ୍ଥିତି। ଗରିବ ଚାଷୀ ଯିଏ ଡିପ୍ ବୋରୱେଲ ଖୋଳିକିରି ବସିଛି, ଆପଣ ତାକୁ କନେକ୍ସନ ଦେଲେ ନାହିଁ, କିନ୍ତୁ ଆପଣ ତାକୁ 58,000 ଟଙ୍କାର ବିଲ୍ ଦେଇଛନ୍ତି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ବୌଦ୍ଧ ଉଠା ଜଳସେଚନ ବିଭାଗ ପକ୍ଷରୁ ଗଭୀର କୂଅ ଖନନ କରାଯିବା ପାଇଁ ଦିଆଯାଇଥିଲା, ହେଲେ ମୋଟର ବସିନି କି ବିଦ୍ୟୁତ ସଂଯୋଗ ହେଇନି। 12 ଜଣ ଚାଷୀଙ୍କ ନାଁରେ ଆସିଛି ଲକ୍ଷାଧିକ ଟଙ୍କାର ବିଲ୍। ଇଏ ହେଉଛି କସଲପୁର ଗାଁର ବ୍ରାହ୍ମଣୀ, କସଲପୁର ପଞ୍ଚାୟତ ବ୍ରାହ୍ମଣୀପାଲ ଗାଁର 4 ଜଣ ଚାଷୀଙ୍କର ଇଏ ହେଉଛି ଦୁଃଖ। ତାଙ୍କୁ ବିଲ୍ ଆସିଛି 58,000। ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ପୁରା ହାଣ୍ଡିର ଭାତର ଅବସ୍ଥା ଜଣାପଡ଼େ। ଇଏ ହେଉଛି କଥା। ଇଏ ସରକାର ତାଙ୍କର ଘୋଷଣାପତ୍ରରେ କହିଥିଲେ ଆମେ ଏଗ୍ରିକଲଚର ପାଇଁ ମାଗଣାରେ ବିଜୁଳି ଦେବୁ। ଦେଉଛନ୍ତି ଆଜି ପର୍ଯ୍ୟନ୍ତ ମାଗଣାରେ ବିଜୁଳି? ବିଜୁଳି ଆଜି ପହଞ୍ଚୁ ନାହିଁ, ଲୋ ଭୋଲ୍ଟେଜ କାରଣରୁ ସେଠି ଆପଣଙ୍କର ଆଜି ଚାଲିପାରୁନାହିଁ। ଇଏ ହେଉଛି ବାସ୍ତବ ସ୍ଥିତି। ତେଣୁ ଆଜି ଯେଉଁଭଳି ଭାବରେ ଅହେତୁକ ଭାବରେ ବିଜୁଳି କାଟ କରୁଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଚାଲୁଥିବା ଉଜ୍ଜ୍ୱଳା, ସୌଭାଗ୍ୟ, କୁଟୀର ଜ୍ୟୋତି ଏଇସବୁ ଯୋଜନା ଯେଉଁଥିରେ ଲୋକଙ୍କ ପାଖରେ ଜିରୋ ବିଲିଂରେ ଯିବା କଥା, ବର୍ତ୍ତମାନ ତାଙ୍କ ପାଖରେ ସିଏ ଜଳେଇ ନାହାନ୍ତି, ତାଙ୍କ ପାଖରେ ବ୍ୟାପକ ମାତ୍ରାରେ ବିଲ୍ ପହଞ୍ଚୁଛି, ତ୍ରୁଟିପୂର୍ଣ୍ଣ ବିଲ୍ ପହଞ୍ଚୁଛି। ଏବଂ ବର୍ତ୍ତମାନ ଯେଉଁ ନୂଆ କମ୍ପାନୀକୁ ଦେଇଛନ୍ତି, ଟାଟାକୁ ଦେଇଛନ୍ତି, ସିଏ ଅଳ୍ପ ପଇସା ବାକି ଥିଲେ ବି କୁଣ୍ଟରେ ଚଢ଼ିକିରି କାଟି ଦେଉଛି, ଲୋକଙ୍କୁ ନାନା ହଇରାଣ ହରକତ କରୁଛି। ନୂଆ କନେକ୍ସନ ଯଦି ତାକୁ ମାଗୁଛନ୍ତି, ସିଏ ନିଜେ କହୁଛି ଏଠି ଟ୍ରାନ୍ସଫର୍ମର ପକାଅ, 6ଟା ଲାଇନ୍ ପକାଅ, ତାହେଲେ ମୁଁ ଦେବି, ନହେଲେ ଦେବି ନାହିଁ, ତାକୁ ହଇରାଣ କରୁଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିବେ ଓଡ଼ିଶାରେ ବିଜୁଳି ଲୋକମାନଙ୍କ ପାଖରେ ପାଇବା ଏକ କଷ୍ଟକର ବ୍ୟାପାର ହେଇଯାଇଛି। ବିଜୁଳି ବର୍ତ୍ତମାନ ଲୋକମାନେ ପାଇପାରୁନାହାନ୍ତି, ବହୁ ଦୁଃଖରେ ଅଛନ୍ତି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଅନଲାଇନ୍ କାମ ହେଇପାରୁନି, ଇଣ୍ଡଷ୍ଟ୍ରି ଚାଲିପାରୁନି। ଏଭଳି ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ରାଜ୍ୟ ସରକାର ଏ ବିଜୁଳି ନୀତିରେ ପରିବର୍ତ୍ତନ କରନ୍ତୁ। ଆପଣ ଦେଖିବେ ଭାରତବର୍ଷ ଭିତରେ ଅଲଗା ରାଜ୍ୟ ସମସ୍ତେ ଆପଣ ଦେଖିବେ ଯେ ସବସିଡି ହଜାର ହଜାର କୋଟି ଟଙ୍କାର ସବସିଡି ସେମାନେ ଦେଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଓଡ଼ିଶା ଗୋଟିଏ ରାଜ୍ୟ ଏକ ପଇସା ସବସିଡି ମଧ୍ୟ ଦେଉନାହିଁ। ସବୁ ରାଜ୍ୟ ଦେଉଥିଲା ବେଳେ ଓଡ଼ିଶା ରାଜ୍ୟ ଦେଉନି। ଏବଂ 7 ବର୍ଷ ଭିତରେ ଯଦି ଏ ସରକାରର ପିରିୟଡ଼ ଭିତରେ ଯଦି ଆପଣ ବୃଦ୍ଧି ଦେଖିବେ, 200%ରୁ ଉର୍ଦ୍ଧ୍ୱ ବିଜୁଳି ବିଲ୍ ବାବଦକୁ ଏମାନେ ବୃଦ୍ଧି କରିଛନ୍ତି। ତେଣୁ ଇଏ ହେଉଛି ଅସଲ ଚିତ୍ର, ଯେଉଁଟା ଗୋଟିଏ ସବୁଠୁ ଅତି ଆବଶ୍ୟକୀୟ। ଏବଂ ଏଇ କରୋନା ମହାମାରୀ ସମୟରେ ଯେତେବେଳେ ଲୋକ ଘରୁ ଯାଉନାହାନ୍ତି, ମୋବାଇଲ ଫୋନ୍, ଲାପଟପ୍ ତାଙ୍କ ପାଇଁ ଅତି ଆବଶ୍ୟକ ହେଇଯାଇଛି। ଲୋ ଭୋଲ୍ଟେଜ, ବାରମ୍ବାର ପାୱାର କଟ୍, କିନ୍ତୁ ସରକାର ଶୋଇଛନ୍ତି ଦୀର୍ଘ ନିଦ୍ରାରେ, ତାଙ୍କ ଫିଟୁ ନାହିଁ, ତାଙ୍କର ନିଦ ଭାଙ୍ଗୁ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆସନ୍ତା 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆନ୍ଦୋଳନ କରିବ। ଆମେ ଆଶା କରୁଛୁ ଯେଉଁ ତଥ୍ୟ ଗୁଡ଼ିକ ଆମେ ଥୋଇଲୁ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ବାବଦରେ ଯତ୍ନବାନ ହେବେ, କରୋନା ମହାମାରୀ ସମୟରେ ଓଡ଼ିଶାର ଲୋକଙ୍କୁ ଏ ବିଜୁଳି କଷ୍ଟରୁ ଉଦ୍ଧାର କରିବେ।
ଶ୍ୱେତପତ୍ର ଆମେ ଦାବି କରୁଛୁ, ଯେଉଁ SDRFର ପଇସା ଏ ଫନିଠୁ ଆରମ୍ଭ କରି ଯେଉଁ ଆମର ରାଜ୍ୟରେ ଯେଉଁ ବାତ୍ୟା ହେଇଛି ଫାଇଲିନ୍ 2013, ହୁଡ଼ୁହୁଡ଼, ତିତିଲି, ଫନି, ଅମ୍ଫାନ ଆଉ ୟାସ୍, ଏଥିରେ ଯେଉଁ ପଇସା ଆସିଛି, ଭିତ୍ତିଭୂମି ଓଡ଼ିଶାରେ, ଦକ୍ଷିଣ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଏସବୁ ଷ୍ଟ୍ରେନ୍ଥେନ୍ ହେଇଯିବା କଥା, ସେଣ୍ଟ୍ରାଲ ଓଡ଼ିଶା ହେଉ, ଏ ସମଗ୍ର ଓଡ଼ିଶାରେ ଏଭଳି ଇଏ ଘଟିଥିଲା। ତ ଆମର କହିବା କଥା, ଆ ଉପରେ ଗୋଟେ ଶ୍ୱେତପତ୍ର ସରକାର ପ୍ରକାଶ କରନ୍ତୁ, ଇଏ ପଇସା କେତେ କେତେ ଖର୍ଚ୍ଚ କଲେ। ସେଥିପାଇଁ ଆମେ କହୁଛୁ ଯେ ସେବା କମ୍ ଦେଲେ, ଟିକସ ଅଧିକ ନେଲେ, ଏ ସରକାରର ନୀତି ହେଇଛି ବର୍ତ୍ତମାନ।